ଟିକେ ଡାନ୍ସ, ଟିକେ
ନମସ୍କାର।
Hi Amrita.
Yes ma'am.
Okay, ତୁମେ ଗୋଟେ ପ୍ରପର୍ଟି ନେଇକି ଆସିଛ ଆକ୍ଟିଂ ପାଇଁ। ଚલો ଦେଖିବା ଆକ୍ଟିଂ। All the best.
ଓହୋ, ଏ ମାମା ନା କୁଆଡ଼େ ଗଲେ କେଜାଣି, ଏତେ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ହଁ ରେ ମା, କଣ ହେଲା କି ତୁ ସେତେବେଳରୁ ମତେ ଡାକି ଚାଲିଛୁ? ଆରେ ମା, ଆପଣଙ୍କର ଟିକେ ଚିନ୍ତାଧାରା ଅଛି? ସକାଳ ବାଜେ 10ଟା ବାଜିଗଲାନି, ମୋର ଆଜି ଜନ୍ମଦିନ, ଆଜି ମୁଁ ମନ୍ଦିରକୁ ଯିବି, ସେତିକ ତ ମନେ ଅଛି? ହଁ ରେ ମା, ମୋର ମନେ ଅଛି, ମୁଁ ଯାଇ ରେଡି ହେଇ ଆସେ। ଆଚ୍ଛା ହଁ ମା, ଯାଅ ଜଲ୍ଦି। ମୋର ଆଜି ଜନ୍ମଦିନ। ଧେତ୍, ମୁଁ ବି ନା ଅତି ଖୁସି ହେଇଯାଉଛି, ଯେମିତି ମୋର ବଡ଼ ଗୋଟେ ପାର୍ଟି ସେଲିବ୍ରେସନ ହଉଛି। ଆପଣମାନେ ଜାଣିଛନ୍ତି ମୋ ସାଙ୍ଗମାନେ ନା କେତେ ବଡ଼ ପାର୍ଟି ସେଲିବ୍ରେସନ ହୁଏ, ଆଉ ସେମାନେ ନା ଫଟୋ କ୍ଲିକ୍ କରି ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପରେ ପୋଷ୍ଟ କରିଦିଅନ୍ତି। କିନ୍ତୁ ମୁଁ କାହିଁକି କରେନି ଆପଣମାନେ ଜାଣିଛନ୍ତି? କାରଣ ସେଥିରେ ମୋ ବାପାଙ୍କ ଫଟୋ ନଥାଏ ନା, ସେଥିପାଇଁ। କିନ୍ତୁ କ'ଣ ପାଇଁ ଥାଏନି ଜାଣିଛନ୍ତି ଆପଣମାନେ? କାହିଁକି ନଥାନ୍ତି? ଆରେ ସେ ତ ସେଇଠି, ସେ ଉପରେ କାହିଁକି ସେଠି ଅଛନ୍ତି ଜାଣିଛନ୍ତି? ଆରେ ତାଙ୍କୁ ତ ମାରି ଦିଆଯାଇଛି, ମାରି ଦିଆଯାଇଛି ତାଙ୍କୁ।
Okay, thank you.
ଠିକ ଅଛି, ତମେ ଜମା କାନ୍ଦିଲେ ଭଲ ଲାଗୁନ। ଏବେ ଟିକେ ସ୍ମାଇଲ୍ କର, ମ୍ୟୁଜିକ୍ ବଜା ହବ, ଟିକେ ଡାନ୍ସ କରିବ। ଓକେ, ଚଲୋ ମ୍ୟୁଜିକ୍ ପ୍ଲିଜ୍।
ନେଇଯା, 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 ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା। ହଁ ହଁ, ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ହେ ଝୁମକା କିଣି ଦେବି ଲୋ ତତେ, ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ, ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ ମାପା ଦେଇ ଯା।
ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
Thank you.
ତମେ ଟିକେ ପୂର୍ବରୁ ବହୁତ ଟିକେ ବ୍ରେକ୍ ହେଇଯାଇଥିଲ, ଗୋଟେ ମୋମେଣ୍ଟ ହେଇଯାଇଥିଲା ସେମିତି। କହିଲ ନା ପାପା ନାହାନ୍ତି ବୋଲି, କିନ୍ତୁ ତମ ପାପା ସେଇଠି ଅଛନ୍ତି ଆଣ୍ଡ ଦେଖୁଛନ୍ତି।
ସେଇଥିପାଇଁ ତ ମୁଁ ତାଙ୍କରି ଆଶୀର୍ବାଦ ପାଇବା ପାଇଁ ମୁଁ ଏଠି ଆସିଛି।
ଏକ୍ଜାକ୍ଟଲି, ତମର ସେଇ ଟ୍ୟାଲେଣ୍ଟ ତ ଅଲରେଡ଼ି ଅଛି, ତମ ଭିତରେ ସେ ପୋଟେନ୍ସିଆଲ ଅଛି, କିନ୍ତୁ ତାଙ୍କର ବୋଧେ ଯେଉଁ ବ୍ଲେସିଂଟା ସେଇଟା ସ୍ପେଶାଲ ଆଡ୍ ଅପ୍ ହେଇଯାଉଛି, ଆଉ ଆଜି ତମେ ସେଇଥିପାଇଁ ଏତେ ସୁନ୍ଦର ପରଫର୍ମ କଲ।
Thank you ma'am.
ମତେ ବହୁତ ଭଲ ଲାଗିଲା, ମାନେ ବହୁତ ଇମ୍ପ୍ରେସିଭ ଥିଲା ତମ ଡାନ୍ସ, ତମ ଆକ୍ଟିଂ। ଆହୁରି ମେହନତ କଲେ ଆହୁରି ବଢ଼ିଆ ହବ, କିନ୍ତୁ ଆଜି you were amazing.
ନିଶ୍ଚିତ ma'am. Thank you ma'am.
Thank you so much.
Amrita, ଦେଖ, ଆମେ କେହି ବି ଜାଣିନାହାନ୍ତି କେତେବେଳେ କାହା ଲାଇଫରେ କ'ଣ କେବେ କେତେବେଳେ କ'ଣ ହେବ।
Yes sir.
ତ I am really very sorry, ଆମେ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି ଯେ ଜାଣିକି, ମାନେ ତମେ ଯେଉଁ ଆକ୍ଟ କଲ ଆଉ ସେଇଟା ପୁରା ଡାଇରେକ୍ଟଲି କନେକ୍ଟ ତମ ରିଅଲ୍ ଲାଇଫରେ ବି ଅଛି। ମୁଁ ସେ ବିଷୟରେ ବେଶୀ କିଛି କହିକି ତମକୁ ମାନେ ଆଉ କଷ୍ଟ ଦେବା ପାଇଁ ଚାହିଁବିନି। ଅଲରେଡ଼ି ତମେ ତମର ଇମୋସନ୍, ତମେ ବହୁତ ଇମୋସନାଲ୍ ହେଇଗଲାଣି, ବହୁତ ଷ୍ଟ୍ରଙ୍ଗ।
And ସେ ବହୁତ ଷ୍ଟ୍ରଙ୍ଗ ବି, ସେମିତିରେ ବି ଷ୍ଟ୍ରଙ୍ଗ।
ଆଉ ଅମୃତା, ମୁଁ ଗୋଟେ କଥା ତମକୁ ଆଜି ଏଇ ମଞ୍ଚରେ କହିପାରିବି, ଆଜିଠୁ ମୁଁ ହେଉଛି ତମର ଭାଇ,
ମୋ ସୁନା ଭଉଣୀ ଡରି ତୁ ଯିବୁନି, ମୋ ସୁନା ଭଉଣୀ।
ମାନେ ରିଅଲ୍ ବାଲା ଭାଇ, not drill ବାଲା ଭାଇ।
Sir,
okay, ଯେତେବେଳେ ବି ତମେ ଫିଲ୍ କରିବ ତମକୁ କଷ୍ଟ ହେବ, ଯାହା ବି ମୁଁ ମୋ ସକ୍ଷମରେ ଯାହା ତମକୁ ହେଲ୍ପ କରିପାରିବି, ଏ ଆକ୍ଟିଂରେ ତମର ଏମ୍ ହଉ ଯାହା ବି ହଉ, I will give you the time. ଯାହା ବି ମୋ ପାଖରେ ଅଛି ମୁଁ ତମକୁ ଦେବି, କିନ୍ତୁ ମୁଁ ତମର ଆଜିଠାରୁ ଭାଇ। ଓକେ, ସିଓର ତ?
thank you. ହଁ ସାର୍।
ଏହା ହିଁ କହିବି, ମୋତେ ବହୁତ ଖୁସି ଲାଗିଲା ତମର ଆକ୍ଟ ଦେଖିକି। କେବେ ବି ନିଜକୁ ଏକା ଭାବିବନି, ହେଲା? ବହୁତ ହି ପ୍ରିଟି ତମେ ଦେଖାଯାଉଛ, ତମର କଷ୍ଟ୍ୟୁମ୍ ସବୁକିଛି ତମର ବହୁତ ହି ବଢ଼ିଆ ଥିଲା। ଆମେ ସମସ୍ତେ ହରି ସାର୍, ଶୀତଲ ମ୍ୟାମ୍, ଆମେ କଥାବାର୍ତ୍ତା ହେଉଥିଲୁ ଯେ ତମେ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ ତାହେଲେ ଆମର ଏକ୍ସପେକ୍ଟେସନ୍ ଲେବୁଲଟା ଆହୁରି ଅଧିକ ରହିବ, ଆହୁରି ତମେ କେମିତି ଭଲ କରିବ। ଠିକ୍ ଅଛି? ତାହେଲେ ତମକୁ କାର୍ଡ଼ ଦିଆହବ। ହଁ, ଠିକ୍ ଅଛି।
କଣ ଏମିତି? ହଁ।
ହଁ।
ଓକେ, ଆସ।
ଚଲୋ, କମ୍ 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 କମ୍।
Thank you sir.
ଟିକେ ଡାନ୍ସ, ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏନ୍ଜୟ ପ୍ଲାନିଂ। ଟିକେ ଡାନ୍ସ, ଟିକେ acting.
Next please.
Hello, କଣ ନା, କୋଉଠୁ ଆସିଛ?
Hello. ମୋ ନାଁ ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ଲେଙ୍କା। ମୁଁ ବାଲେଶ୍ୱରରୁ ଆସିଛି, ଯେଉଁଠିକି ଜୟରାଜ ଗୁରୁଙ୍କର ତାଙ୍କ ଦୁଇ ହାତ ଦୁଇ ଗୋଡ଼କୁ ବାନ୍ଧି ଛାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ତମେ ସେଇ ଜାଗାରୁ ଆସିଛ?
ଆଜ୍ଞା।
ତମେ ଡ୍ୟାନ୍ସ ଆକ୍ଟିଂ କର?
ହଁ।
ଡ୍ୟାନ୍ସ ଆଉ ଆକ୍ଟିଂ ତମକୁ କିଏ ଶିଖେଇଛନ୍ତି?
ମାମା।
ମାମା? ମାମା ଭଲ ଆକ୍ଟ୍ରେସ୍?
ୟେସ୍।
ଓକେ, ତ ମାମା ଯଦି ଭଲ ଆକ୍ଟିଂ କରନ୍ତି ଏବଂ ତାଙ୍କର ଅଭିନୟର ଗୁରୁ ଯିଏ, ଯାହାଙ୍କଠୁ ସେ ଶିଖିଛନ୍ତି ଅଭିନୟ, ସେ ହେଉଛନ୍ତି ତାଙ୍କ ମାମା। ଯଦି ତମେ ଭଲ ଆକ୍ଟିଂ ଆଉ ଡ୍ୟାନ୍ସ କରିପାରୁଛ, ତାହେଲେ ମୋ ତରଫରୁ ମୁଁ ଖାଲି କହିବି ବେଷ୍ଟ ଅଫ୍ ଲକ୍। ତମେ ଆରାମସେ ମେଗା ଅଡ଼ିସନକୁ ସିଲେକ୍ଟ ହେଇଯାଅ, ତାପରେ ଆମେ କଥା ହେବା। Thank you.
Thank you. ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ତମେ ଆସିଥିଲ କି ପୂର୍ବରୁ? ଏବେ ଦୁଇଥର ପଳେଇ ଆସିଥିଲ ପୂର୍ବରୁ?
ହଁ। ହଁ।
ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଆଗରୁ ପୂର୍ବରୁ ଆସିଛ?
ଆଗରୁ ଆସିନି।
ପୂର୍ବରୁ ଆସିଛ, ମାନେ ଆଗରୁ ଆସିନ, ପୂର୍ବରୁ ଆସିଛ।
ହଁ।
ଆଚ୍ଛା, ଠିକ ଅଛି। ତମେ କ'ଣ
ତମେ ପୁରା ଡଲ୍ ଭଳିଆ ଦେଖାଯାଉଛ, ପୁରା କଣ୍ଢେଇ, ବହୁତ କ୍ୟୁଟ୍।
ଆମେ ଦେଖିବା ଡ୍ୟାନ୍ସ।
ଆକ୍ଟିଂ।
ଚଲୋ।
ମୁଁ ଜାଣିଥିଲି ତୁ ମତେ ଏମିତିକା ଠକିବୁ ବୋଲି। ବର୍ଷେ ହେଲାଣି କହୁଛୁ ମାଉଁସ ଦେବ, ମାଉଁସ ଦେବ ବୋଲି, ଆଜି କଣ କହୁଛୁ ନା ମାଉଁସ ନାହିଁ। ଝିଅଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ଆମ ଭଳି ଲୋକକୁ ଏଠି ପଚାରିକି ତାଙ୍କ ବନ୍ଧୁ ପରା ସିନା ସବୁ ଖାଇସାରିଲା ପରେ ଯାହା ବଳିବ ଆମେ ଖାଇବୁ। ନା ନା, ମୁଁ କିଛି ଜାଣିନି। ମୁଁ 15 ଦିନ ହେଲାଣି କହୁଛି, ଏଠି କେତେ ଭିକାରୀ କୁକୁର ତାଙ୍କ ମୁହଁକୁ ବାଜିଗଲା, ଆଉ ମୁଁ କହିଲା ବେଳକୁ କଣ ମତେ ମିଳିବନି? ଝିଅଲୋ, ଟିକେ ବୁଝିବାକୁ ଚେଷ୍ଟା କରେ। ନା ନା, ମୁଁ କିଛି ଜାଣିନି। ତୁ ମୋ ପାଇଁ ଆଗରୁ ବାଡ଼ିକି ରଖିଲୁନି ଯେ। ଆଲୋ, ମୁଁ ସେଠିକାରେ କିଏ? ତାଙ୍କ ଘରର ଚାକରାଣୀ, ତାଙ୍କ ଅଇଁଠା ବାସନ ମାଜୁଛି। ଆଉ ଆମ ଭାଗ୍ୟରେ ଭାତ ମୁଠେ ମିଳିଗଲେ ବି ସେ ଆମ ପାଇଁ ଯଥେଷ୍ଟ। ଆଉ ମାଉଁସ କଥା ପଚାରିକି ମାନେ ନା ନା, ତୁ ମୋ ପାଇଁ ଆଗରୁ ବାଡ଼ିକି ରଖିଲୁନି ଯେ। ଆରେ, ସେ ମାଉଁସରେ ମିଳିବ କଣ? ଗୋଟେ ନିରୀହ ଜୀବନରେ ପ୍ରାଣ ନେଇକି ଆମେ ଆମ ପେଟ ପୁରା ଅପେକ୍ଷା।
ଓକେ, ଡାନ୍ସ ଦେଖିବା ବେଟା। Music please.
କହନା କହନା, ମୁଁ ତୋର କଣ ହେବି? ଏ କହନା କହନା, ମୁଁ ତୋର କଣ ହେବି?
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା, ମୁଁ ତୋର କଣ ହେବି?
Okay Bhagyashree, ମୁଁ ଚାହିଁବି ଆଉ ମୋର ଏଇଟା ତମ ପାଇଁ ସଜେସନ୍ସ ରହିବ, ତମେ ଆଉ ଟିକେ ପ୍ରିପେୟାର ହୁଅ ବଢ଼ିଆ ସେ।
Yes sir.
ଓକେ, ବହୁତ ବଢ଼ିଆ ବ୍ରାଇଟ୍ ଫ୍ୟୁଚର ତମର ଅଛି।
Yes sir.
Okay, take care.
Yes sir. Yes sir, thank you.
Next contestant please.
ଓଡ଼ିଶାକୁ କରିଦେବି ଏନ୍ଜୟ ପ୍ଲାନିଂ। ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।